କିଏ ନବ ଦାସ?
କେହି ଆଜ୍ଞା ଶୁଣୁନାହାନ୍ତି।
ଆରେ, କେହି କୁଆଡ଼େ ଶୁଣୁନାହାନ୍ତି।
ଦାସ କିଣିବାକୁ ଏ କାଶୀନଗର ଦାସ ବଜାରରେ କେହି ଜଣେ ଗ୍ରାହକ ଜୁଟୁନାହାନ୍ତି।
ନାଇଁ ନାଇଁ ନାଇଁ।
ଏ ସମୟରେ ଘଟଣା ହେଇଛି କଣ?
ହଁ।
ଇଏ ବି ହସି ଚଣ୍ଡାଳ ବୋଲେ ଏବେ ବିହା ତଦର୍ଧ କାଞ୍ଚନ ହୋ ତଦ ଯେହୁ ବଳିବ ଏହାକୁ ଏବେ ଯେହୁ କିଣିବି ଜାଣ ହୋ। କେହି ଆଜ୍ଞା କିଣିବାକୁ ସମର୍ଥ ହଉନାହାନ୍ତି। ଏ ସମୟରେ ଗୋଟେ ଚଣ୍ଡାଳ ଆସୁଛି, ଚଣ୍ଡାଳଟି ଆସୁଛି।
ଦାସ କିଏ ନବ ଦାସ?
ଚଣ୍ଡାଳଟା କେମିତି ବେଶରେ ଆସୁଛି?
ତମେ ଟିକେ ସାଇଡ ହୁଅ।
ହଁ।
ଗୋଟେ ଚଣ୍ଡାଳ ଆଜ୍ଞା ଆସୁଛି। ରାଜା ହରିଶ୍ଚନ୍ଦ୍ର ଦେଖିଲେ ଯେ ଚଣ୍ଡାଳଟି ଆସୁଛି।
କେମିତି ଆସୁଛି ଚଣ୍ଡାଳ?
ତାହେଲେ ଚଣ୍ଡାଳ କେମିତିକା ବେଶଭୂଷାରେ ଆସୁଛି ନାଇଁ, ଗୋଟିଏ ବିଭତ୍ସ ଦୃଶ୍ୟ, ବିଭତ୍ସ ଦୃଶ୍ୟ ପଦଟିଏ ଗାଇବା।
ଦେଖିବା।
କବି କୃଷ୍ଣ ପ୍ରସାଦ ବସୁ। ବିଭତ୍ସ କେମିତିକା ସାହିତ୍ୟ ପଦ ଦେଖ। ନାଇଁ, ଗୋଟିଏ ଚଣ୍ଡାଳ ଆଜ୍ଞା ଆସୁଛି, କେମିତିକା ବେଶରେ ଆସୁଛି। କଲା କିନିବି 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 କିନିବି, ଇଏ ଦାସ ମୁଁ କିନିବି କିନିବି, ଗନିବି ଗନିବି ଗନିବି, ପଇସା ଗନିବି ଗନିବି, କିନିବି ଗନିବି ଗନିବି,
ପଇସା ଗଣିବି ଗଣିବି, ଗଣିବି ଗଣିବି ଗଣିବି, ପଇସା ଗଣିବି ଗଣିବି।
କିଏ ରେ ଦାସ, କିଏ ରେ ଦାସ, କିନିବି କିନିବି କିନିବି, ଏ ଦାସ ମୁଁ ନେବି, ଟଙ୍କା ମୁଁ ଦେବି। କଲା କିଏ ରେ ଦାସ, କିଏ ରେ ଦାସ, କିନିବି କିନିବି କିନିବି, ଦାସ ମୁଁ ନେବି, କଉଡ଼ି ଦେବି, ପଇସା ଗନିବି ଗନିବି। ଚଣ୍ଡାଳଟି ଆଜ୍ଞା ଆସୁଛି। ତାହେଲେ ରାଜା ଦେଖୁଛନ୍ତି ଚଣ୍ଡାଳ ଆସୁଛି, କେମିତିକା ବେଶରେ ଚଣ୍ଡାଳ ଆସୁଛି। ନାଇଁ କି ଗୋଟେ ପ୍ରାଚୀନ କଙ୍କାଳ ଉପରେ ନୂତନ ସୌଧର ପରିକଳ୍ପନା ହେଇଛି। ନାଇଁ, ଗୋଟେ ବିଭତ୍ସ ଦୃଶ୍ୟ, ବିଭତ୍ସ ଚିତ୍ର। ଚଣ୍ଡାଳ ଆସୁଛି, କେମିତି ଆସୁଛି?
ଆମର ରୋଲ କର, ଚାମର ଥୋଇଦିଅ।
ଦିଅ।
ଧର।
ଚଣ୍ଡାଳ କେମିତିକା ବେଶରେ ଆସୁଛନ୍ତି? ସେ ପା ଚଣ୍ଡାଳ ରାଜା। ଚଣ୍ଡାଳ ନାଁ କଣ କହିବି ଆଜ୍ଞା, ବ୍ୟସ୍ତ ହୁଅନ୍ତୁନି। କଣ ବହି ସରିଗଲାଣି କି? ଚଣ୍ଡାଳ କେମିତି ଆସୁଛି? ସେ ମଶାଣି ଚଣ୍ଡାଳ ନାଇଁ। କପାଳ ପାତ୍ରେ ଆସବ, ଏ ଢାଳୁଥିଲା ଡବ। ଆରେ କପାଳ ପାତ୍ରେ ଆସ, ଇଏ ଢାଳୁଥିଲା ଡବ, କଲା ପିଉଥିଲା ଢକ କ୍ଷଣ ଆସିଲେ ପଦ ଗୁଡ଼ା। ଆ ପିଉଥିଲା। ଯଦି ଭିଡ଼ିକି ପଦ ନ ଧରିବ ରୋଲଟା ହବନି। ମୋର ଟିକେ ତଣ୍ଟି ବସି ଯାଇଛି, ମୁଁ ଭିଡ଼ି ହଉଛି। ଜଣାଶୁଣା ପଦରା ପକେଇଲା ମାନେ ସାଙ୍ଗେ ସାଙ୍ଗେ ଧରିବାକୁ ପଡ଼ିବ। ମୁଁ ଭିଡ଼ି ହେବି ନା ରୋଲ କରିବି କହିବି?
ଚଣ୍ଡାଳ ଆଜି ମଦ ଖାଇକି କଣ କରୁଛି ଦେଖ।
ଶୁଣନ୍ତୁ ଆଜ୍ଞା, ଇଆଡୁ ସିଆଡୁ ହେଇଗଲେ, ଅନ୍ୟମନସ୍କ ହେଇଗଲେ ରୋଲଟା ଫିଟିବନି। ଗୋଟେ ଚଣ୍ଡାଳ ଆସୁଛି, ତା ରୂପଟା କେମିତି ଦେଖାଯାଉଛି ନା ମୁଣ୍ଡର କେଶ ଗୁଡାକ ଅଡୁଆ ତଡୁଆ ହେଇଯାଇଛି, କୁମ୍ଭାଟୁଆ ଆଖି ଭଳିଆ ବଡ ବଡ ଲାଲ ଲାଲ ଆଖି ନାଇଁ, ଛିଣ୍ଡା ସାର୍ଟ ଖଣ୍ଡିଆ ପିନ୍ଧିଛି, ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବିଛି।
ପିନ୍ଧିଛି, ଲମ୍ବିଛି।
ନାଇଁ, ଚିରା ଲୁଗା ଖଣ୍ଡିଆ ପିନ୍ଧିଛି। ନାଇଁ, ଏ ଛୁଆ, ଏ ବେକରେ ନା ମଣିଷ ମୁଣ୍ଡର ହାଡ଼ ଗୁଡାକ ଠଣ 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 ହେଇକି ବାଜୁଛି।
ବାଜୁଛି ବାଜୁଛି।
ନାଇଁ, କପାଳ ପାତ୍ରେ ଆସବ। କପାଳ ପାତ୍ର କହିଲେ ଗୋଟେ ମଣିଷ ମୁଣ୍ଡର ଖପୁରି ଧରିଛି।
ଧରିଛି।
ନାଇଁ, ଢାଳୁଥିଲା ଡାହାଣ ହାତରେ ଗୋଟେ ମଦ ମାଠିଆ ଧରିଛି।
ମଦ ମାଠିଆଟେ ଧରି, ଛୋଟିଆଟେ ଦେଇଥିଲେ ସିନା ରୋଲଟା ବାଗ ହେଇଥାନ୍ତା। ନାଇଁ, ତେଣୁ ସେ କଣ କରିଛି ନା ଡାହାଣ ହାତରେ ମଦ ମାଠିଆ ଧରିଛି।
ଏଇଟା ମଦ ମାଠିଆ କର ନିଅ।
ହଁ, ପାଣିଟା ଦଉନ ଏଥିରେ। କେ ପାଣି ନଦେଲେ ରୋଲଟା କେମିତି ହବ? ଡାହାଣ ହାତରେ ଧରିଛି ମଦ ମାଠିଆ। ପଦଟାକୁ ଧରିବ ନା ଆଉ ମୁଁ ଧରିକି ଗାଇବି? ଜଣାଶୁଣା ପଦରା ଧରିବନି। ଡାହାଣ ହାତରେ ମଦ ମାଠିଆ, ବାଁ ହାତରେ ମଣିଷ ମୁଣ୍ଡ ଖପୁରି। ନାଇଁ, ଚଣ୍ଡାଳ କଣ କରିଛି ନା ମଦ ମାଠିଆରୁ ମଦ ଟିକେ ଟିକେ ମଣିଷ ମୁଣ୍ଡ ଖପୁରିରେ ଢାଳୁଛି, ଢକ ଢକ କରିକି ପିଉଛି।
ଢାଳୁଛି, ପିଉଛି।
ବସୁ ଲେଖିଲେ।
ହଁ।
କଣ କହିଲେ?
କଣ?
କଲା କପାଳ ପାତ୍ରେ ଆସ ଇଏ ଢାଳୁଥିଲା।
ଆରେ କପାଳ ପାତ୍ରେ
କଲା
ପିଉଥିଲା ଢକ ଢକ କ୍ଷଣ କ୍ଷଣକେ, ଆରେ ପିଉଥିଲା ଡବ ଡବ କ୍ଷଣ କ୍ଷଣକେ।
ଏ ଚାଣ୍ଡାଳ ଯେମିତି ହଉଛି ମଣିଷ ଉପରେ ପଡିଯିବ ରେ।
ମଣିଷ ମୁଣ୍ଡ ଖପୁରିରେ ମଦ ଢାଳିକି ଡାକ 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 କରି
ମଦ ପିଉଛି।
ଆଉ ହଉଛି ନାହିଁ।
ଚଣ୍ଡାଳ ମଦ ପିଇକି କେତେ ନିଶା କିରେ।
ଚଣ୍ଡାଳ କଣ କଲା? କାଖରେ ପୁଣି ମଦ ମାଠିଆଟାକୁ ଧଇଲା, କାଖରେ ଧଇଲା, ଖପୁରିଟାକୁ ବାଁ ହାତରେ ଧଇଲା, ପକେଟ ଭିତରେ ହାତ ପୁରେଇଲା।
ପକେଟରେ କଣ ରଖିଥିଲା?
ପକେଟରେ କଣ ରଖିଥିଲା?
କଣ?
କଲା ଶୁକର ମାଂସ
ଚର୍ବଣ ଟଳ ଟଳ ତା ଚରଣ, ଆରେ ଶୁକର ମାଛ ଚର୍ବଣ ଟଳ ଟଳ ତା ଚରଣ, ଚଳିତ କଣ୍ଠରେ ବୋଲେ କ୍ଷଣ କ୍ଷଣକେ, ଆରେ ଜଡ଼ିତ କଣ୍ଠରେ ବୋଲେ କ୍ଷଣ କ୍ଷଣକେ।
କେବେ? ଆରେ କିଏ କିଏ କିରେ ଏଠି ଡାକୁଛି? ଦାସ କିଏ ନବ? ଆରେ କିଏ?
ଦାସ କିଏ ନବ? ଦାସ, ଦାସ କିଏ ନବ? ଦାସ।
କଲା କିଏ ରେ ଦାସ? ଇଏ କିଏ ରେ ଦାସ? କିଣିବି କିଣିବି କିଣିବି, କଉଡ଼ି ଦେବି ଦାସ ମୁଁ ନେବି,
ପଇସା ଗଣିବି, କଉଡ଼ି ଦେବି ଦାସ ମୁଁ ନେବି, ପଇସା ଗଣିବି, କଉଡ଼ି ଦେବି ଦାସ ମୁଁ ନେବି, ପଇସା ଗଣିବି।
କିଏ ରେ ଦାସ?
କିଏ ରେ ଦାସ ସେ କିଣିବି କିଣିବି, କଉଡ଼ି ଦେବି ପଇସା ଦେବି, ଦାସ ମୁଁ କିଣିବି, କଉଡ଼ି ଦେବି ଦାସ ମୁଁ ନେବି, ପଇସା ଗଣିବି।
ଦାସ, ଦାସ କିଏ ନବ? ଦାସ।
ଲୋ ଦାସ, ଦାସ କିଏ ନବ?
ଆବେ
ହଁ।
ତୋ ନାଁ କଣ ବେ?
ମୋ ନାଁ ହରିଶ୍ଚନ୍ଦ୍ର।
କହିଲା ହରିଚନ୍ଦ୍ର। ଆରେ ହରିଚନ୍ଦ୍ର ନୁହଁ।
ମୋ ନାଁ ହରିଚନ୍ଦ୍ର।
କହିଲା ହରିଚନ୍ଦ୍ର। ଆବେ ଆବେ ହରିଆ କହ।
ହରିଆ, ହରିଆ କହିବି? ହଉ ହଉ ହଉ, ମୋ ନାଁ ହରିଆ, ହେଲେ ମୁଁ ଦାସ, ଦାସ।
କଣ ହବୁ?
ଦାସ।
ଏଇ ଧଇଲୁ, ମୋ ଖପୁରିଟା ଟିକେ ଧର ଧର।
ଏଇଟା ଗନ୍ଧ,
ଗନ୍ଧ ହଉଛି, ଧରି ପାରିବିନି।
ଧରିବୁନୁ?
ବାବୁ।
ଏ ଦୋକାନୀ, ଏଇ ଦେଲୁ, ଆଉ ଟିକେ ମଦ ଦେଲୁ।
ଏଟା ଗନ୍ଧ ହଉଛି, ମୁଁ ଧରି ବୋପାଲୋ ଗନ୍ଧ।
ଦେବେ।
ଏଟା ଧରି ପାରିବିନି, ଧରି ପାରିବିନି ଆଜ୍ଞା।
ଧରିବୁନୁ?
ହଁ।
ତୋ ନାଁ କଣ କହିଲୁ?
ମୋ ନାଁ ହରିଚନ୍ଦ୍ର ଯେ ଆପଣ ତ କହିଲେ ହରିଆ ବୋଲି।
କଣ କହିଲୁ ତୋ ନାଁ?
ହରିଆ, ହରିଆ।
ଆରେ ମୋ ଖପୁରିଟା ଟିକେ ଧର।
ଦିଅନ୍ତୁ, ଦିଅନ୍ତୁ, ଦିଅନ୍ତୁ।
ଏଇ ଦେ ମାଂସ ଟିକେ ଦେ।
ମାଂସ ନିଅନ୍ତୁ, ନିଅନ୍ତୁ, ମାଂସ ଏଇଥିରେ ଅଛି।
କଣ ତୋ ନାଁ କହିଲୁ?
ମୋ ନାଁ ହରିଆ, ହରିଆ।
ତୋ ନାଁ ହରିଆ? ତୁ ବିକ୍ରି ହବୁ?
ହଁ, ମୁଁ ବିକ୍ରି ହେବି, ଦାସ ଦାସ ମୁଁ ଆଜ୍ଞା। ତମେ ନବ?
କେତେ ଟଙ୍କା ନବୁ?
କେତେ?
100।
100 ସ୍ୱର୍ଣ୍ଣ ମୁଦ୍ରା ମୋର ଦରକାର ସେ।
ଇଏ ଇଏ ଏ, କେତେ ଟଙ୍କା ନବୁ କହିଲୁ?
100।
ଏ ମାଙ୍କଡ଼ ଟିକର ଟୋକା ହବୁନୁ କଲା ଏକା ଛାଛରା।
ହେଲେ ମୁଁ ବିକ୍ରି ହବାକୁ ଆସିଛି ପରା।
ଏ, ଏକ ଛାଛରା ନବୁ?
ହଁ।
ଆରେ ଯଦି 500 ସ୍ୱର୍ଣ୍ଣ ମୁଦ୍ରା ଦେବି, ତୋଠୁ ଅଧିକା ବଡ଼ ଲୋକ ପାଇବେ।
ହଁ।
ଧଇଲୁ, ଧଇଲୁ ଟିକେ ଧର। ମୋ ମଦଟା ଟିକେ ଧଇଲୁ।
ହଁ, ଧଇଲି ଧଇଲି ଧଇଲି।
କେତେ ଟଙ୍କା ନବୁ?
100।
ଆରେ 500 ସ୍ୱର୍ଣ୍ଣ ମୁଦ୍ରା ଦେଲେ ତୋଠୁ ଅଧିକା ବଳୁଆ ଲୋକ ମିଳେ, ଶୁଣିଲୁ?
ତାହେଲେ କଣ କହୁଛ?
ମୋ କାମ ତୁ କରିପାରିବୁ?
କରିବି, କରିବି, ସବୁ କାମ କରିବି।
ଆଁ?
ହଁ, କରିଦେବି ଆଜ୍ଞା।
ମୋ କାମ କରିବୁ? କଣ କରିବୁ ମୋ କାମ ଜାଣିଛୁ?
ଦେଖିଆ ତମ କାମ କଣ କହୁନା ଆଗ।
ଆଁ? ଠିଆ ହୋ, ଠିଆ ହୋ।
ଏ ବୋପାଲ ଗନ୍ଧ।
ମୋ ମଦ ମାଠିଆ ତଳେ ଥୋଇବୁନି।
ନାଇଁ, ମୁଁ ତଳେ ଥୋଉନି, ମୁଁ ହାତରେ ଧରିଛି।
ଆରେ ମଣିଷ ମୁଣ୍ଡ ଖପୁରିଟା ଧରିତା, ଗନ୍ଧ ହଉଛି କିରେ ହରିଆ?
ଖପୁରିଟା ଧରିଛି ଆଜ୍ଞା, ଧରିଛି। ତମ ମଦ ମାଠିଆ ଧରିଛି, ସବୁ ଧରିଛି।
ଧରିଛୁ? ଟିକେ ପିଉନୁ।
ନାଇଁ ଆଜ୍ଞା।
ଆରେ ପିଇ ଟିକେ, ଆରେ ଟିକେ ପିଇ।
ଆଜ୍ଞା, ଆମେ
ନା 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 ଭାଇ, ପିଉନୁ।
ନାଇଁ ଆଜ୍ଞା। ଆମେ ରାଜା ଘର ଛୁଆ, ଏଗୁଡ଼ା ପିଉନି।
ଟିକେ ମାଉଁସ ନେ ନେ।
ନାଇଁ, ଘୁଷୁରି ମାଂସ ମୁଁ ଖାଏ। ତମର ସବୁ ଧରିଛି।
ଏ ତୁ ବା ଦାସ ହେଇକି ଯିବୁ।
ହଁ, ଦାସ ହେଇକି ଯିବି।
ନହେଲେ କେମିତି ହବ?
ତାହେଲେ କଣ କହୁଛ?
କଣ କହିଲୁ ତୋ ନା?
ହରିଆ, ହରିଆ। ହରିଚନ୍ଦ୍ର କହିଥିଲେ ଯେ ତମେ ହରିଆ ହରିଆ କହୁଛ।
କହିଲା ହରିଚନ୍ଦ୍ର, ରାଜା ମହାରାଜା ନା ହରିଚନ୍ଦ୍ର, ଇଏ କହିଲା ମାନେ ହରିଚନ୍ଦ୍ର। ସତରକିଆ କଲା ମନା ହରିଚନ୍ଦ୍ର।
ଚନ୍ଦ୍ର।
ମୋ କାମଟା କଣ ଜାଣିଛୁ?
ତମ କାମଟା କଣ କହୁନା, ମୁଁ କରିଦେବି କି ନାହିଁ ବୁଝିବି।
ତ୍ରିଲୋଚନ ସାମଲ ଶିଶୁ ସାହିତ୍ୟିକ ଗୋଟେ ସୁନ୍ଦର ପଦ ଆଜ୍ଞା ଲେଖିଛନ୍ତି, ହରିଆର କାମଟା କଣ?
ହଁ। ଆଜ୍ଞା। ହଁ।
ଏ ଗାଁ ଶେଷ ମୁଣ୍ଡେ ମଶାଣି ଭୂଇଁରେ ଜୁଇ ଦିକି ଦିକି ଜଳେ, ଡାରେ ଡାରେ ବିଲୁଆ ଛୁଆଟା ଗାତରୁ ବାହାରି ଏପଟ ସେପଟ ଘୁରେ। ହରିଆ ଶୁଣ।
ହଁ ଆଜ୍ଞା।
ଗାଁ ଶେଷ ମୁଣ୍ଡରେ ମଶାଣି।
ମଶାଣି।
ଜୁଇ ଦିକି ଦିକି ହେଇକି ଜଳୁଛି।
ଜଳୁଛି।
କାଳିଜନ ଆଖି ମିଟିକା ମାରୁଛି।
ହଁ।
ବିଲୁଆ ଛୁଆଟା ଗାତରୁ ବାହାରିକି ଗନ୍ଥା ତକିଆ ଚିରୁଛି।
ହଁ। ଏ ବୋପା ମା, ଭାରି ଭୟଙ୍କର ଜାଗା ତ ସିଏ।
ହୁଁ।
ହଁ।
ଆଉ କଣ ଜାଣିଛୁ?
ଆଉ କଣ?
କିଆ ବୁଦାଟାକୁ କୋକେଇ ବାଉଁଶ ଡେରା ହୋଇ ରହିଥିବ। ଓସ୍ତ ପତରରେ ଚିରୁଗୁଣି ବସି ଖଡ଼ବଡ଼ କରୁଥିବ। ଏ ହରିଆ, ଆଇଲୁ ଆ।
ହଁ। ହଁ ଆଜ୍ଞା।
ମୋ ମଦ ମାଠିଆ ଧରିଛୁ ବେ?
ହଁ ଆଜ୍ଞା, ଥୋଇ ଦେଇଛି ଏଇଠି।
ଆଣେ ମଦ ଆଣିଲୁ, ଆଣେ।
ହଁ, ଦଉଛି ଆଜ୍ଞା।
ଦେ ଢୋକେ, ନିଶା ଛାଡ଼ି ଆଇଲା। ଶୁଣୁ।
ଆଜ୍ଞା, ଏଇଟା ତମ ମଦ ମାଠିଆ ନିଅ, ଏଇଥିରେ ଘୁଷୁରୀ ମାଂସ ଅଛି, ଖାଆନ୍ତୁ ଆଜ୍ଞା।
ଦ।
ହଁ ଆଜ୍ଞା, ଘୁଷୁରୀ ମାଂସ।
ଶୁଣୁ।
ହଁ।
ଗାଁ ଶେଷ ମୁଣ୍ଡରେ ମଶାଣି।
ମଶାଣି।
ଜୁଇ ଦିକି ଦିକି ହେଇକି ଜଳୁଥିବ।
ଜଳୁଥବ।
କାଳିଜନ ଆଖି ମିଟିକା ମାରୁଥିବ।
ମାରୁଥବ।
ବିଲୁଆ ଛୁଆଟା ଗାତରୁ ବାହାରିକି ଗନ୍ଥା ତକିଆ ଚିରୁଥିବ।
ଏ ବୋପା ଭାଇ।
ବରଗଛ ଡାଳରେ ଚିରୁଗୁଣି ଗୋଡ଼ ନଗେଇକି ବସିଥିବ।
ଏ ବୋପା ଭାଇ, ଭାରି ଭୟଙ୍କର କଥା ଏ ବାପା।
ବିଲୁଆ ଶୃଗାଳ ଏକାକାର ହେଇଥିବ।
ଏ ବୋପା ଭାଇ।
ହରିଆ, ମଢା ଜଗି ପାରିବୁ?
ହଁ ଆଜ୍ଞା, ପାରିବି।
ଭୂତ ପ୍ରେତକୁ ଭାଇ ବୋଲି କହିପାରିବୁ?
କହିପାରିବି ଆଜ୍ଞା, ମୋର ଦରକାର ମୁଦ୍ରା।
ପିଶାଚୁଣୀ ଚିରୁଗୁଣିକି ଭଉଣୀ ବୋଲି କହିପାରିବୁ?
ହଁ ଆଜ୍ଞା, ସବୁ କରିପାରିବି, ହେଲେ ମୋର ପଇସା ଦରକାର।
ଶୁଣୁ ହରିଆ।
ହଁ, ହେଇଠି ଆଜ୍ଞା। ହଁ।
ମଦ ପିଇ ପାରିବୁ?
ନାଇଁ ନାଇଁ।
ମୁଁ ତତେ ନେବିନି, ଯାଉଛି।
କଣ, ମଦ ନ ପିଇଲେ ମତେ ନେବେନି?
ଆରେ ମଦ ପିଇ ପାରିବୁନି?
ଆଉ ତାହେଲେ ଦିଅନ୍ତୁ, ମୋର ପଇସା ଦରକାର ଆଜ୍ଞା, 100 ସ୍ୱର୍ଣ୍ଣ ମୁଦ୍ରା ଦରକାର। ଯାହା କହିବେ ସେଇଆ କରିବି, ମଦ ଦେଲେ ବି ମଦ ପିଇଦେବି। ଦିଅନ୍ତୁ ଆଜ୍ଞା, ଦିଅନ୍ତୁ।
ପଚା ଘୁଷୁରୀ ମାଂସ ଖାଇପାରିବୁ?
ଖାଇପାରିବି ଆଜ୍ଞା।
ଆଉ ଗୋଟେ କଥା।
ହଁ, କୁହନ୍ତୁ।
ଶୁଣ।
ହଁ।
ଆ।
ହଁ, ଆଜ୍ଞା, ଭାରି ଗନ୍ଧ ହଉଛି ବୋଲି ସିଆଡ଼େ ପାଖକୁ ଯାଇପାରୁନି ଆଜ୍ଞା।
ଆସୁନୁ।
ଏ ବୋପା ଭାଇ, ଆଜ୍ଞା।
ଗୋଟେ ସ୍ତ୍ରୀର ସ୍ୱାମୀ କୁଆଡ଼େ ପଳେଇଛି।
ଆଚ୍ଛା।
ତା ପୁଅଟା ମରିଯାଇଛି। ତା ମା ତାକୁ କାନ୍ଧରେ ଧରିକି ମଶାଣିକି ଆସିଛି।
ଆଜ୍ଞା।
ତୁ ପୋଡ଼ିଦେଲୁ। ସେ କହିବ ତା ପାଖରେ କଉଡ଼ି ନାହିଁ।
ଆଜ୍ଞା।
ତୁ କଣ କରିବୁ?
ମୁଁ ଛାଡ଼ିଦେବି ଆଜ୍ଞା, ତାକୁ ଛାଡ଼ିଦେବି। ତା ପାଖରେ କିଛି ନଥିବ।
ଆରେ କହୁଅଛି ତତେ, କଉଡ଼ି ନଦେଲେ କାଢି ନେବୁ ପିନ୍ଧା ବସନ।
ଆରେ କାଢି ନେବି ପିନ୍ଧା ବସନ ରେ, କାଢି ନେବି ପିନ୍ଧା ବସନ।
ଆରେ କହୁଅଛି ତତେ, କଉଡ଼ି ନଦେଲେ କାଢି ନେବି
ପିନ୍ଧା ବସନ।
ସ୍ତ୍ରୀ ଲୋକଟା କଣ କରିବୁ ଜାଣିଛୁ?
ସେ ଯଦି କଉଡ଼ି ନ ଦେଇ ପାରିବ, ତାକୁ ଲଙ୍ଗଳା କରିଦେବି।
ଲଙ୍ଗଳା କରିଦେବୁ।
ହଁ, କରିପାରିବି।
ଲଙ୍ଗଳା କରିକି ତା ବସନ କାଢି ନେବୁ।
ଏ ବାପା ଭାଇ।
ଯିବୁ ମୋ ସାଙ୍ଗରେ?
ହଁ ଆଜ୍ଞା।
ନା, ମଦ ଟିକେ ଚାଖେ।
ହଉ।
ମାଉଁସ ଟିକେ ଖା।
ହଁ, ଖାଇବି ଆଜ୍ଞା।
ଏଁ?
ପଇସା ଦରକାର ମୋର।
କଲା କପାଳ ପାତ୍ରେ ଆସ।
ଧାଉଥିଲା ଡବ ଡବ, ଆରେ କପାଳ ପାତ୍ରେ ଆସବ,
ଇଏ
ଧାଉଥିଲା ଡବ ଡବ,
ଏ
ପିଉଥିଲା ଢକ ଢକ କ୍ଷଣ କ୍ଷଣକେ।
କଲା ଶୁକର ମାଂସ
ଚରଣ
ଇଏ
ଥଳ ଥଳ ତା ଚରଣ, ଆରେ ଶୁକର
ଏ
ଥଳ ଥଳ ତା ଚରଣ,
କଲା
ଚଳିତ କଣ୍ଠରେ ବୋଲେ କ୍ଷଣ କ୍ଷଣକେ।
ସତେ କିଏ ପାରିବ ଟୋକା?
ସତେ କିଏ ପାରିବ ଟୋକା? ସତେ କିଏ ପାରିବ ଟୋକା? ଆରେ ସତେ କିଏ ପାରିବ ଟୋକା?
କଲା ମୋଠାରୁ ପାରିଲେ ବି ସେ କାହାକୁ ଦକା? କଲା ସତେ କିଏ ପାରିବ ଟୋକା? ଆରେ ସତେ କିଏ ପାରିବ?
ଆଜ୍ଞା, ପାରିବି, ପାରିବି, ପାରିବି।
500 ସ୍ୱର୍ଣ୍ଣ ମୁଦ୍ରା ନେ। ପାଖରେ ପୁତ୍ର ରୋହିତ
ହଁ।
ଛିଡ଼ା ହେଇଛନ୍ତି ସବ୍ୟାରାଣୀ। 500 ସ୍ୱର୍ଣ୍ଣ ମୁଦ୍ରା ନଉନାହାନ୍ତି ହରିଶ୍ଚନ୍ଦ୍ର। ସବ୍ୟା କହିଲେ, ସ୍ୱାମୀ, ଯାହା ଦଉଛି ନେଇ ଆସ, ଆଉ ବାକି ମୁଁ ଅଛି।
ଯାହା ଦେଖିବା ଆଉ।
ମୁଁ ଅଛି, ଆଉ 500 ସ୍ୱର୍ଣ୍ଣ ମୁଦ୍ରା।
ଯୋଗାଡ଼ କରିହବ।
ସୂର୍ଯ୍ୟ ତ ଅସ୍ତ ହେଇନାହାନ୍ତି, ସମୟ ଅଛି।
ଅଛି।
କିଣି ଦେଇଛି ମଶାଣି ଚଣ୍ଡାଳ। ଚଣ୍ଡାଳ ରାଜା ଛିଡ଼ା ହେଇଛନ୍ତି ହରିଶ୍ଚନ୍ଦ୍ର କାଶୀ ବଜାରରେ। ଏଇଠି ସବ୍ୟାରାଣୀ ଡାକିଲେ, ୟା ଦାସୀ କେ କେ ନେବ ବୋଲି ଡାକେ ସବ୍ୟାରାଣୀ ହୋ। ଆୟ ସମୟେ ବ୍ରାହ୍ମଣ ପ୍ରବେଶିଲେ
ପୁଣି ହୋ।
ଇଏ ସମୟରେ ସବ୍ୟାରାଣୀ ଯେତେବେଳେ ଦାସୀ କିଏ ନବ, ଦାସୀ କିଏ ନବ ଡାକୁଛନ୍ତି,